ଗତ ନଭେମ୍ବର 28 ତାରିଖ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋରୋ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଦୀପାଞ୍ଜଳି ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କେନ୍ଦ୍ରାପଡ଼ା ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ସମିତି ସଭ୍ୟ ଜିତେନ୍ଦ୍ର ରାଉତ ପ୍ରଭୃତି। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ଭାବରେ ରଞ୍ଜିତ ପ୍ରସାଦ ଜେନା ଉପସ୍ଥିତ ସମସ୍ତ ଅତିଥି, ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସଙ୍ଗ ହୋଇଥିଲା। ଯେଉଁମାନଙ୍କ ପରିଶ୍ରମ ସହଯୋଗରେ ଉପରୋକ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ଦେବବ୍ରତ ବରାଳ, ବସନ୍ତ ମାଲିକ, ପ୍ରଦୀପ ପରିଡ଼ା, କୃତିବାସ ସ୍ୱାଇଁ ତଥା କୋରୋ ପଞ୍ଚାୟତର ସମସ୍ତ 18ଟି ୱାର୍ଡର ସଭ୍ୟ ସଭ୍ୟା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 300ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା।
ନା, ରଞ୍ଜିତ ପ୍ରସାଦ ଜେନା।
ଆଜି ପ୍ରଶାସନ ତରଫରୁ ଲୋକମାନଙ୍କ ସୁବିଧା ପାଇଁ ଯେଉଁ ଅଭିନବ ପ୍ରୟାସ ଚାଲିଛି ପଲ୍ଲୀରୁ ପ୍ରଶାସନ କୋର ପଞ୍ଚାୟତରେ, କେମିତି ଦେଖୁଛନ୍ତି ଏହାକୁ? ଆପଣଙ୍କର କ'ଣ ରହିବ ଲୋକମାନଙ୍କ ପ୍ରତି ବାର୍ତ୍ତା?
ନା, ଏ ବହୁତ ଭଲ ପଦକ୍ଷେପ, ଯାହାକି ସାଧାରଣ ଲୋକ ଗୋଟେ ସାଇକେଲରେ ଯାଉଛି କି କେଉଁ ବାଟେ କଷ୍ଟ କରି ଯାଉଥିଲା ବ୍ଲକ କତିକି, ସେ ତା'ର ଯାହା ଅସୁବିଧା ହେଉଛି ବ୍ଲକରେ ଜଣାଇବ, ବିଡ଼ିଓକୁ ଜଣାଇବ କି ଯାହା ଇନ୍ଦିରା ଆବାସ ହେଉ, ଯାହା ସମସ୍ୟାକୁ ଜଣାଇବା ପାଇଁ ସେଠିକି ଆଜି ପ୍ରଶାସନ ଆଜି ପଞ୍ଚାୟତକୁ ଆସି ଏ ଯେଉଁ କାର୍ଯ୍ୟକ୍ରମ କଲା, ତାକୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ଆଉ ବହୁତ ଖୁସିର ବି କଥା।
କେତେ ଗୁଡ଼ିଏ ବିଭାଗ ଆସିଥିଲା ସାର୍?
ଆସିଥିଲା 7ଟି 8ଟି ବିଭାଗ।
କେତେ ଅଭିଯୋଗ ଅଛି?
ଅଭିଯୋଗ କେତେ ଅଛି ମୋ ପାଖରେ ତ ସେ ପୁରାଟା ନାହିଁ, ତଥାପି 200 ଖଣ୍ଡେ ଅଭିଯୋଗ ଅଛି।
ତଥାପି ହାରାହାରି। ଧନ୍ୟବାଦ।
ଧନ୍ୟବାଦ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କୋର ପଞ୍ଚାୟତରେ ହେଉଛି, ଆପଣ ଏ ବାବଦରେ କେତେ ଆଶାବାଦୀ ଅଛନ୍ତି ଲୋକମାନଙ୍କ ପାଇଁ? ଲୋକମାନେ କେତେ ସୁବିଧା?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଯେ ସେ ଲୋକମାନଙ୍କ ପାଖକୁ ଆସିକି ପହଞ୍ଚିଛନ୍ତି, ଲୋକମାନଙ୍କ ସମସ୍ୟା ବିଷୟରେ ସେମାନେ ବୁଝୁଛନ୍ତି। ଆଉ ଯାହା ବି ତାଙ୍କର ସମସ୍ୟା ଅଛି, ମୁଁ ଭାବୁଛି, ଆଶା କରୁଛି ଯେ ସେ ତାର ପରବର୍ତ୍ତୀ ସମୟରେ ସେମାନଙ୍କର ସମାଧାନ ହେଇପାରିବ।
ଆଜି କେତେ ଭଳିଆ ସଂସ୍ଥା ତରଫରୁ ଏଠି ଆଲୋଚନା ହେଉଥିଲା, କେତେ ଭଳିଆ?
ପ୍ରାୟ 21 ପ୍ରକାର ବିଭାଗ ଏଠିକି ଆସିଥିଲେ। ଆଉ ଲୋକଙ୍କୁ ମାନେ କେବଳ ଲୋକଙ୍କ ସମସ୍ୟା ବୁଝିବା କେବଳ ନୁହଁ, ତାଙ୍କୁ ସଚେତନ କରାଇବା ମଧ୍ୟ ତାଙ୍କର ଦାୟିତ୍ୱ।
ମୁଖ୍ୟ କେଉଁ କେଉଁ ପ୍ରୋଜେକ୍ଟ ଉପରେ ଗୁରୁତ୍ୱ ଦିଆହେଉଥିଲା?
ମୁଖ୍ୟତଃ
ଲୋକମାନଙ୍କ ଦାବି, ପ୍ରମୁଖ ଦାବି କ'ଣ ଥିଲା?
ପ୍ରମୁଖ ଦାବି ହେଉଛି ତାଙ୍କର ଭତ୍ତା ଆଉ ଆମର ଆବାସ ଯୋଜନା ବିଷୟରେ।
ଧନ୍ୟବାଦ।
ଧନ୍ୟବାଦ। ମ୍ୟାଡ଼ାମ, ପରିଚୟ।
ସରପଞ୍ଚ କହୁଛି।
ଆଜିର ପଲ୍ଲୀର ପ୍ରଶାସନ ବାବଦରେ ଆଜି ଯେତିକି ଲୋକ ଆସିଥିଲେ, କେତେ ଭଳିଆ ଲୋକ ଆଜି ପଞ୍ଜୀକୃତ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅଭିଯୋଗ ମୁଖ୍ୟ।
ମୁଖ୍ୟ ଅଭିଯୋଗ ହେଉଛି ତ ଭତ୍ତା ଆଉ ଇନ୍ଦିରା ଆବାସ କେମିତି ପାଇବୁ, ଭତ୍ତା ତାଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁମାନେ ଏଜେଡ଼ ଲୋକ ସେମାନଙ୍କୁ ଏବେ ଯେଉଁ ବ୍ୟାଙ୍କ ଥ୍ରୁରେ ହେଉଛି, ସେମାନଙ୍କୁ ତାଙ୍କର ଆଙ୍ଗୁଠି ଟିପ ଚିହ୍ନଟା ଆସିପାରୁନି, ତେଣୁ ବ୍ୟାଙ୍କକୁ ଯାଇପାରୁନି। ସେମାନେ କେମିତି ଉଠିକିନି ଯାଇକି ପହଞ୍ଚିବେ? ଆଣିପାରିବେନି ନା। ସେଇଟା ହେଉଛି ବେଶୀ ଅସୁବିଧା ହେଉଛି ତାଙ୍କର।
କେତେ ଆପଣ ଖୁସି ଅଛନ୍ତି?
ଯଦି ସୁବିଧା ହେଇଗଲା ଆମ ପଞ୍ଚାୟତରେ ସବୁ, ବହୁତ ଖୁସି ହେବୁ, ନହେଲେ ଖୁସି ତ କିଛି ନାହିଁ ନା, କାରଣ ସମସ୍ତେ କମ୍ପ୍ଲେନ୍ କରିବେ, ଏଇ ଭତ୍ତା ପାଇପାରିଲୁନି, ଇଏ ପାଇପାରିଲୁନି। ଏଇ ଜିନିଷଟା ଯଦି ହେଇଗଲା ଆମେ ବହୁତ ଖୁସି ହେବୁ। ପ୍ରଶାସନ ଆସିଛନ୍ତି ବୋଲି ସେଥିପାଇଁ ଆମେ ବହୁତ ଖୁସି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କିନ୍ତୁ ସେଇ ହିସାବରେ ଯଦି ଆମ ପଞ୍ଚାୟତର ଟିକେ ହେଇଗଲା, ଟିକେ ଦୃଷ୍ଟି ଦେଲେ ଖୁସି ହେବୁ।
ଧନ୍ୟବାଦ।
ଜିତେନ୍ଦ୍ର ରାଉତ, ସମିତି ସଭ୍ୟ, କୋର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ କୋର ପଞ୍ଚାୟତରେ କେମିତି ଦେଖୁଛନ୍ତି ଏହାକୁ? ଲୋକମାନେ କେତେ ସହଯୋଗ ପାଉଛନ୍ତି ପ୍ରଶାସନ ଦ୍ୱାରା?
ଲୋକମାନେ ତ ବହୁତ ସହଯୋଗ ପାଇବେ ବୋଲି ଆମେ ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ତ ଆମ ପାଖରେ 200ରୁ 300 ଅଭିଯୋଗ ଆସି ପହଞ୍ଚିଛି। ତା ଦେହରୁ କିଛି ଏଠି ସମସ୍ୟା ସମାଧାନ ହେଇଛି, ଆଉ ଯାହା ବି କିଛି ଅଛି ସେଟା ବ୍ଲକ ମାଧ୍ୟମରେ ସମସ୍ୟା ସମାଧାନ ହେବ ବୋଲି ଆମେ ଭାବୁଛୁ।
ଆପଣ ସମ୍ପୂର୍ଣ୍ଣ ଆଶାବାଦୀ, ଲୋକ ଏ ଦ୍ୱାରା ଉପକୃତ ହେଉଛନ୍ତି ବୋଲି?
ନିଶ୍ଚିନ୍ତ କିଛି କିଛି ଲୋକ ନିହାତି ବହୁତ ଉପକୃତ ହେଉଛନ୍ତି ତା ଦେହରୁ ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।